ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ ବାରଙ୍ଗ ତହସିଲର କଥା। ଆମେ ପ୍ରାୟ ସମୟରେ ବାରଙ୍ଗ ତହସିଲକୁ ବିଭିନ୍ନ ଘଟଣାକୁ ନେଇ ଦୋଷ ଲଦିବାଟା ଆମେ ଅନେକ ସମୟରେ କରିଛେ। ମାତ୍ର ଆଜି ବାରଙ୍ଗ ତହସିଲ ପକ୍ଷରୁ ବାଲି ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାରଙ୍ଗରୁ ତ୍ରିଶୂଳିଆ ମଧ୍ୟରେ ବେଆଇନ ଭାବରେ ଗାଡ଼ିରେ ବାଲି ବୋହି ନେଉଥିବା ଟ୍ରକ୍ ଗୁଡ଼ିକୁ ସିଜ୍ କରିଛି ବାରଙ୍ଗ ଏବଂ 12ଟି ଗାଡ଼ିକୁ ସିଜ୍ କରି ତାଙ୍କ ଉପରେ ମୋଟା ରକମର ଫାଇନ୍ ବସାଇଛି ବାରଙ୍ଗ ତହସିଲ। ଆମେ ଏ ବିଷୟରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବାରଙ୍ଗ ତହସିଲଦାର ରମେଶ ଚନ୍ଦ୍ର ଜେନା।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ।
ଧନ୍ୟବାଦ।
ସାର୍, କ'ଣ କହିବେ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ଆଜି ସକାଳ ସମୟରୁ ବାରଙ୍ଗ ତହସିଲ ପକ୍ଷରୁ 12ଟି ହାଇୱାକୁ ସିଜ୍ କରାଯାଇଛି। ସାର୍, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ସାର୍?
ଯେତେ ଗୁଡ଼ିଏ ଗାଡ଼ି ଧରା ହେଇଛି, ସେ ସବୁଥିରେ ସେମାନଙ୍କ ପାଖରେ ଭାଲିଡ ଟ୍ରାନଜିଟ୍ ପାସ୍ ନାହିଁ, କାହା ପାଖରେ ବି ପାସ୍ ବି ନାହିଁ, ନଥିଲା। ଯୋଉମାନେ କି ଇଲିଗାଲି ଟ୍ରାନ୍ସପୋର୍ଟ କରୁଥିଲେ, ତେଣୁ ସେଥିପାଇଁ ତାଙ୍କୁ ଅଟକା ହେଇଛି ଆଉ।
ସାର୍, କେତେବେଳେ ଆଉ କୋଉ ଜାଗାରେ ସାର୍ ଗାଡ଼ି ଗୁଡ଼ାକ ସିଜ୍ କରାଗଲା?
ଆମେ ବିଭିନ୍ନ ଜାଗାରେ, ତ୍ରିଶୂଳିଆ ଛକଠୁ ଆରମ୍ଭ କରିକି ସେପଟରେ ବାଙ୍କି ରୋଡ ଗଲା ବେଳକୁ ସେପଟରେ, ଆମର ଏପଟେ ନରଣପୁର ଆଡେ ବିଭିନ୍ନ ଜାଗାରେ ବୁଲିକି କରୁଥିଲୁ।
ସାର୍, ଜାଣିବା ପାଇଁ ଚାହୁଁଛୁ ସାର୍, ବର୍ତ୍ତମାନ ଯୋଉ ଗାଡ଼ି ଗୁଡ଼ିକ ସିଜ୍ କରାଯାଇଛି, ସେ ଗାଡ଼ି ଗୁଡ଼ିକ ଉପରେ ସାର୍ କେତେ ଟଙ୍କାର ଫାଇନ୍ ହେଇଛି ଆଉ କେତେଟା ଗାଡ଼ି ଫାଇନ୍ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି?
ଏବେ ସୁଦ୍ଧା 8ଟା ଗାଡ଼ି ପେନାଲ୍ଟି ଦେଇ ସାରିଲେଣି। 35-40 ହଜାର ଟଙ୍କା ଲେଖାଏଁ ଗୋଟେ ଗୋଟେ ଗାଡ଼ିଠୁ ଆଦାୟ କରାହେଇଛି। ଆଉ ବାକି ଚାରିଟା ଗାଡ଼ି ଅଛି।
ଆଉ ସାର୍, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସାର୍? ବାରଙ୍ଗ ତହସିଲର ଏଇଭଳି ଯୋଉମାନେ ଭୁଲ କାମ କରୁଛନ୍ତି ଯୋଉ ଗାଡ଼ି ଗୁଡ଼ିକର, କେମିତି କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ କ'ଣ ସାର୍ ଆପଣ ରଖିଛନ୍ତି?
ଆମେ ଚେଷ୍ଟା କରୁଛୁ ଯେମିତି ମାନେ ଯୋଉ ମାଇନର ମିନେରାଲ, ଯୋଉଟା ଖଣିଜ, ଲଘୁ ଖଣିଜ ଦ୍ରବ୍ୟ ଅଛି, ସେ ଚୋରି ନ ହଉ, ଚୋରି ଅଟକୁ। ସେ ପ୍ରୟାସ ଆମର ଜାରି ରହିବ।
ସାର୍, ଗୋଟେ ରକମର ବର୍ତ୍ତମାନ ଦେଖାଯାଇଛି ବାରଙ୍ଗରେ ଯେ ତହସିଲଦାରଙ୍କ ପକ୍ଷରୁ ଯୋଉ ଚଢ଼ଉ କରାଯାଇଛି, ଗାଡ଼ି ଯୋଉମାନେ ବେଆଇନ ମିନେରାଲ୍ସ ରିସୋର୍ସ ଗୁଡାକ ଚୋରା ଚାଲାଣ କରୁଛନ୍ତି, ବର୍ତ୍ତମାନ ତାଙ୍କ ଭିତରେ ସାର୍ କୋକୁଆ ଭୟ ସୃଷ୍ଟି ହେଇଯାଇଥିବା ଭଳି ସାର୍ ଜଣାପଡୁଛି। ଆଜିର ଗାଡ଼ି ଯୋଉ 12ଟି ଗାଡ଼ି ଆପଣ ସିଜ୍ କରିଛନ୍ତି ସାର୍, ତାମାନେ ଆପଣ କହିବେ କି ସାର୍ ଆଗକୁ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯିବ ଯୋଉମାନେ ଏଭଳି ଭୁଲ କରିବେ?
ଏ ଚଢଉ, ଏ କାର୍ଯ୍ୟାନୁଷ୍ଠାନ ଜାରି ରହିବ, ଜାରି ରହିବ।
Thank you sir, ସମସ୍ତ ଆପଣ ଆମକୁ ସମସ୍ତ ପ୍ରକାରର ଯୋଗାଯୋଗରେ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍।
ଓକେ, ଧନ୍ୟବାଦ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।